ମୋଦିଙ୍କ କଥା ମାନିଛନ୍ତି ଦୀପିକା, ସାଥିରେ ରଖିଛନ୍ତି ଜାତୀୟ ପତାକା, ପାଳୁଛନ୍ତି ସ୍ୱାଧୀନ ଭାରତର ଅମୃତ ମହୋତ୍ସବ, ତାହା ବି ତାଙ୍କ ଧାରଣାସ୍ଥଳରେ। ଦୀପିକା ପାଳୁଛନ୍ତି ସ୍ୱାଧୀନତାର ଅମୃତ ମହୋତ୍ସବ, ସାଥିରେ ରଖିଛନ୍ତି ଦେଶର ଜାତୀୟ ପତାକା। ଧାରଣାସ୍ଥଳରେ ଥାଇ ବି ଭୁଲି ନାହାନ୍ତି ଦେଶପ୍ରେମ। ଆଜି ଶାଶୁଘର ସାମ୍ନାରେ ସିନା ଆଜି ଦଣ୍ଡାୟମାନ ହୋଇ ଧାରଣା ଦେଉଛନ୍ତି, କିନ୍ତୁ ସାଥିରେ ରଖିଛନ୍ତି ଜାତୀୟ ପତାକା। ଗତକାଲି ରାତିରେ ତାଙ୍କ ଧାରଣାସ୍ଥଳ ଉପରେ ପାଲ ଟାଣି ଦେଇଥିଲେ ସ୍ଥାନୀୟ ଅଞ୍ଚଳବାସୀ, ଆଉ ସେ ହୃଦୟରୁ ଧନ୍ୟବାଦ ଦେଇଥିଲେ ବ୍ରହ୍ମପୁରବାସୀଙ୍କର। ବ୍ରହ୍ମପୁରବାସୀ ସତରେ ଗୋଟିଏ ମହନୀୟତାର ପରିଚୟ ଦେଇଛନ୍ତି, ଦରଦୀ ମଣିଷର ଉଦାହରଣ ଦେଇଛନ୍ତି। ଝିଅଟି ବର୍ଷାରେ ଯେମିତି ନ ତିନ୍ତୁ ଆଉ ସେ ଆରାମସେ ବସି ଧାରଣା ଦଉ, ସେଥିପାଇଁ ତା ମୁଣ୍ଡ ଉପରେ ପାଲଟିକୁ ଗତକାଲି ରାତିରେ ଟାଣି ଦେଇଥିଲେ ଏ ଅଞ୍ଚଳବାସୀ। ଇଂରେଜମାନଙ୍କ ବିପକ୍ଷରେ ଅନେକ କଷ୍ଟ କରି ଲଢ଼ି ଭାରତ ସ୍ୱାଧୀନତା ପାଇଲା, ଆଉ ଏମିତି ଏକ ସ୍ୱାଧୀନତା ଖୋଜୁଛନ୍ତି ଦୀପିକା। ସିଏ ବି ସ୍ୱାଧୀନ ହେବାକୁ ଚାହୁଁଛନ୍ତି, ନିଜ ପୁଅକୁ ତାଙ୍କ ବାପର ପରିଚୟ ଦେବାକୁ ଚାହୁଁଛନ୍ତି ଏବଂ ତାଙ୍କ ପାଇଁ ବି ଇଏ କୌଣସି ଏକ ଲଢ଼େଇରୁ କମ୍ ନୁହେଁ। ସେଥିପାଇଁ ସେ ଧାରଣା ସ୍ଥଳରେ ବସି ରହିଛନ୍ତି, ଆଉ ତାଙ୍କ ସହିତ ଅଛି ଜାତୀୟ ପତାକା, ଯେଉଁ ଜାତୀୟ ପତାକା ଦେବ ତାଙ୍କୁ ଶକ୍ତି ପୁଣି ଏକ ସ୍ୱାଧୀନତା ପାଇବା ପାଇଁ। ଏ ସ୍ୱାଧୀନତା ତାଙ୍କ ବ୍ୟକ୍ତିଗତ ହୋଇଥାଇପାରେ, କିନ୍ତୁ ଇଏ ବି ଏକ ପ୍ରକାରର ସ୍ୱାଧୀନତା ପାଇଁ ଲଢ଼େଇ। ଦୀପିକାଙ୍କୁ ଅନେକ ଅନେକ ଶୁଭେଚ୍ଛା ତାଙ୍କର ଏହି ପ୍ରୟାସରେ ପ୍ରତିଦିନ ତରଫରୁ। ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।